ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ସୁନ୍ଦର ଟିପ୍ସଟିଏ। ରୋଗରୁ ନିବାରଣ ପାଇଁ କ'ଣ ଉପାୟ ଅଛି? ବାଦ ବିବାଦ ଠାରୁ ଦୂର ରହିବା ପାଇଁ କ'ଣ ଉପାୟ ଅଛି? ବାଦ ବିବାଦ ଠାରୁ, ବଦନାମ ଅସମ୍ମାନିତ ଠାରୁ ଦୂର ହେବା ପାଇଁ କ'ଣ ଉପାୟ ଅଛି? ବାଦ ବିବାଦ ଠାରୁ ରକ୍ଷା ପାଇବା ପାଇଁ କ'ଣ ଉପାୟ ଅଛି? କାହାକୁ ଭଲ ଲାଗେ ଯେ ନିଜ ଘରେ ଖଟି ଖାଇ ବାହାରେ ବଦନାମ ହେବା, ଅସମ୍ମାନିତ ହେବା, ହାରାସମେଣ୍ଟ ହେବା? କାହାକୁ ଭଲ ଲାଗେନି। ଚାହେ ସିଏ କର୍ମକ୍ଷେତ୍ର ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ବନ୍ଧୁବାନ୍ଧବ ମଧ୍ୟରେ ହେଉ। ଯଦି ଏଇଭଳି କ୍ଷେତ୍ର ଆପଣ ଯେକୌଣସି ଜାଗାକୁ ଯାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ତର୍କ ବିତର୍କ ହେଉଛି, ଅଶାନ୍ତି ଦେଖାଦେଉଛି, ଅସନ୍ତୁଷ୍ଟତା ଦେଖାଦେଉଛି, ମାନସିକ ଶାନ୍ତି ରହୁନାହିଁ ଏବଂ ଶରୀର ଭିତରେ ରୋଗ ସଦାସର୍ବଦା ଦେଖାଦେଉଛି, ତାହେଲେ ଆଜି ନିଶ୍ଚିତ ରୂପରେ ଆମେ ଗୋଟେ ପ୍ରତିକାର କରିବା, ଅମୋଘ ଅଚୋକ ପ୍ରତିକାର, ଯେଉଁକି କୌଣସି କାଟ ନାହିଁ ୟା ପାଇଁ। ତାହେଲେ କ'ଣ ପ୍ରତିକାର କରିବା? ଆମେ ଯେଉଁ ଘର ଭିତରେ ଶଯ୍ୟା ଉପରେ ଶୟନ କରୁଛେ, ଖଟ ହଉ ପଲଙ୍କ ହଉ, ଯେଉଁ ଶୋଉଛେ, ଆଗକାଳେ ତ ଜମିରେ ଶୋଉଥିଲେ, ମାଟି ଉପରେ ଶୋଇପଡ଼ୁଥିଲେ ଛପ ପକାଇ। ଆଜିକାଲି ତ ବିଶେଷ କରି କୋଇ ଛପ ପକାଇ ଶୋଉନାହାନ୍ତି, ଖଟ ବା ପଲଙ୍କରେ ଶୟନ କରୁଛନ୍ତି। ଆପଣ ଶୟନ ପଲଙ୍କର ବା ଖଟ ତଳେ ଏକ କାଂସ୍ୟ ପାତ୍ରରେ ବା ପିତ୍ତଳ ପାତ୍ରରେ ଆପଣ ପାଣି ଭରି ରଖନ୍ତୁ, ସେଥିରେ କର୍ପୂର ପକାଇ ଦିଅନ୍ତୁ। ବାସ୍, ରାତିରେ ଆଚ୍ଛା ନିଦ୍ର ଶୟନ କରନ୍ତୁ, ବିନ୍ଦାସ ଶୟନ କରିଯାଆନ୍ତୁ। ପ୍ରାତଃ ସମୟରେ ନିଦ୍ରା ଭାଙ୍ଗିବା ମାତ୍ରେ ଉକ୍ତ ପାଣିକୁ ନେଇ କୌଣସି ତିନି ଛକି ରାସ୍ତାରେ ଅନ୍ୟଥା କୌଣସି ବାହାରେ ଢାଳି ଦେଇ ଆସନ୍ତୁ। ଏଇଭଳି ପ୍ରକ୍ରିୟା ଆପଣ ତାର ଦିନ ବାର ନକ୍ଷତ୍ର କିଛି ନାହିଁ, ଆପଣ ସବୁଦିନ କରିପାରିବେ। ଏଭଳି ଯଦି ଆମେ ମାସେ ଖଣ୍ଡେ କରୁ, ନିଶ୍ଚିତ ରୂପରେ ଆମେ ବାଦ ବିବାଦରୁ ଆମକୁ ରକ୍ଷା ମିଳେ, ବେପାର ବାଣିଜ୍ୟ ସୁରକ୍ଷିତ ରହିଥାଏ, ଅସମ୍ମାନିତ ହେବାକୁ ପଡ଼ିପାରେ ନାହିଁ, ଅଫିସିଆଲି କୌଣସି ବାଧା ଆସେ ନାହିଁ ଏବଂ ଶରୀରରେ ଥିବା ସମସ୍ତ ରୋଗରୁ ଧୀରେ ଧୀରେ ମୁକ୍ତି ମିଳିଥାଏ। ତାହେଲେ ନିଶ୍ଚିତ ରୂପେ ଆମେ କରିବା ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 5 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଅଷ୍ଟମୀ ତିଥି। ଆଜି କେଉଁ ଅଷ୍ଟମୀ? ଜନ୍ମାଷ୍ଟମୀ। ଘରେ ବଡ଼ ଝିଅ, ବଡ଼ ବୋହୂମାନେ ବା ବଡ଼ ପୁଅମାନେ ବିଶେଷ କରି ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ, ପିଠା ପଣାରେ ଆଜି ଘର ଭରି ଉଠିଥାଏ। ବହୁତ ଆନନ୍ଦର ଦିବସ। ଏବଂ ଆଜିର ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 53 ଠାରୁ ମଧ୍ୟାହ୍ନ 12ଟା 59 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏତଦ୍ ବ୍ୟତୀତ ସାୟଂ 6ଟା 43 ଠାରୁ 8ଟା 21 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 21 ଠାରୁ 3ଟା 43 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେବ, ତୀର୍ଥବ୍ରତ ଦେଖାଦେଉଛି, ଆଧ୍ୟାତ୍ମିକ ମାର୍ଗ ମଧ୍ୟ ଦେଖାଦେଉଛି, ଆଧ୍ୟାତ୍ମିକ ଚେତନାରେ ମଧ୍ୟ ଯଥେଷ୍ଟ ଶାନ୍ତି ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଗୃହ କାର୍ଯ୍ୟରେ ଆରମ୍ଭ କରୁଛନ୍ତି ବା ଗୃହ ପ୍ରବେଶ ପ୍ରତିଷ୍ଠା କରୁଛନ୍ତି ବା କୌଣସି ବି କାର୍ଯ୍ୟ କରୁଛନ୍ତି, ଘର କାର୍ଯ୍ୟ ସଫଳତା ଦେଖାଦେବ। ବା କୌଣସି ଆଜି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ହେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ ଚାଲିବ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ନିଜର ନଲେଜ, ନିଜର ଅନୁଭୂତି, ଅନୁଭବକୁ ନେଇ ଯଥେଷ୍ଟ ସମ୍ମାନିତ ହୋଇପାରନ୍ତି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers: lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ଅର୍ଥ ଲାଭ ଅଛି। ବନ୍ଧୁ ବାନ୍ଧବ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଭାଗ୍ୟର ମଧ୍ୟ ଉଦୟ ଆଜି ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଭ୍ରମଣ ଯୋଗ ମଧ୍ୟ ଅଛି। ଦେବ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ ଦେଖାଦେବ। ଦେବ କାର୍ଯ୍ୟରତ ରହିବେ। ଆଜିର lucky numbers: lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ନିଜର ମନକୁ ଏତେ ଛୋଟ କରିବା ଉଚିତ ନୁହେଁ। ସଦାସର୍ବଦା ଦୃଢ଼ତା ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ଆନନ୍ଦ ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ମଧ୍ୟ ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ାପଣ, ଅଶାନ୍ତି, ଅସନ୍ତୁଷ୍ଟତା ହେବା ମଧ୍ୟ ଠିକ୍ ନୁହେଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଆଜି ଯଥେଷ୍ଟ ଲାଭବାନ ହେଇପାରିବେ, କିନ୍ତୁ ହାରାସମେଣ୍ଟ ମଧ୍ୟ ଦେଖାଦେବ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଦୂରଯାତ୍ରା, ବିଦେଶ ଯାତ୍ରା ଏବଂ ଦୂର ଦୂରାନ୍ତରୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ସନ୍ତାନକୁ ନେଇ ଆନନ୍ଦ ଦେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଠିକ୍ଠାକ୍ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ବହୁତ ଦିନ ଧରି ହାରାସମେଣ୍ଟ ହେଉଥିବା କାର୍ଯ୍ୟ ଆଜି ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଗୃହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଆଜିର lucky numbers: 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ରତ ରହିବେ। ପରିବାର ବନ୍ଧୁବର୍ଗ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ମନର ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଠିକ୍ଠାକ୍ ରହିବ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତ ଅଛି, କିନ୍ତୁ ମନେ ରଖିଥିବା ଦରକାର, ସରଳ ବିଶ୍ୱାସର ଧୋକା ଲାଗିପାରେ। କନଫ୍ୟୁଜନ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମୟୂର ଚନ୍ଦ୍ରିକା ପାଖେ ରଖନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଆଜି ନିଶ୍ଚିତ ରୂପେ ଉପଶମ ଦେଖାଦେବ। ପରିବାରରେ ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ତିନି ଖଣ୍ଡ ହଳଦୀ ନିଜ ପାଖେ ରଖନ୍ତୁ, ସୁଖର ଦିନ କଟିବ।
ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢ଼ୁଛନ୍ତି, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।